ନବରଙ୍ଗପୁର ଜିଲ୍ଲାର ଚାଷୀମାନେ ରାଜ୍ୟକୁ ଆସିବାକୁ ଥିବା ପଙ୍ଗପାଳ ଆତଙ୍କରେ ଚିନ୍ତାରେ ଥିବାବେଳେ କୋଷାଗୁମୁଡ଼ା ବ୍ଲକ କୁଡ଼ିଙ୍ଗା ପଞ୍ଚାୟତର ଡୁମାଦେଇ ଓ ସନ୍ତୋଷପୁର ଅଞ୍ଚଳରେ ଏକ ପ୍ରକାର କୀଟକୁ ବିଭିନ୍ନ ସ୍ଥାନରେ ଦେଖି ଚାଷୀମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ଯାହାକି ଏହି କୀଟଗୁଡ଼ିକ ଚାଷ ଜମିକୁ ଲାଗିଥିବା ବିଭିନ୍ନ ଗଛଗୁଡ଼ିକୁ କାଟି ଦେଉଥିବାର ଦେଖିବାକୁ ମିଳୁଛି। ସେପଟେ ବର୍ତ୍ତମାନ ଚାଷ ପାଇଁ ଚାଷୀମାନେ ସଜବାଜ ହେଉଥିବା ବେଳେ ଏହି ପ୍ରକାର କୀଟକୁ ଦେଖି ଚାଷୀମାନେ ଭୟଭୀତ ହୋଇପଡ଼ୁଛନ୍ତି। ମାତ୍ର କୃଷି ଅଧିକାରୀଙ୍କଠାରୁ ସୂଚନା ମିଳିଛି ଯେ ଏହି କୀଟଗୁଡ଼ିକ କୌଣସି ଫସଲକୁ ନଷ୍ଟ କରନ୍ତି ନାହିଁ ଏବଂ କିଛି ଦିନ ଭିତରେ ସେମାନେ ଚାଲିଯାଆନ୍ତି ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟେ ଏହି କୀଟଗୁଡ଼ିକ କେବଳ ଅର୍କ ଗଛର ପତ୍ର କାଟିଥାନ୍ତି ବୋଲି ଜଣାପଡ଼ିଛି।
এটা ନୂଆ ମଡେଲଟା ନା? ବାପା ନା କାଇ ଦେ।
ମାକେ ଚାଉ ଚୁ କରବେ ନାଇଁ ତ ନା।
ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।